This video is sponsored by Hello App. Hello App ହେଉଛି ଏକ ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଠୁ ଆପଣମାନେ ପ୍ରତିଦିନ ଅନଲିମିଟେଡ୍ ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ। ପ୍ରତି ରେଫରରେ ଆପଣମାନଙ୍କୁ ମିଳିବ 55 ଟଙ୍କାର ପେଟିଏମ୍ କ୍ୟାସ୍। ଯଦି ଆପଣମାନେ ଜଣକୁ ରେଫର କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 3 ଟଙ୍କା, ତାପରେ 4 ଟଙ୍କା, ତାପରେ 5 ଟଙ୍କା, 10 ଟଙ୍କା, ଏଇଭଳି କରିକି 55 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ରେଫରରେ ମିଳିବ। ତ ଆପଣମାନେ ଯେତେ ଫ୍ରେଣ୍ଡକୁ ରେଫର କରିବେ, ସେତେ 55 ଟଙ୍କା ଆପଣମାନେ ଏଠି ରୋଜଗାର କରିପାରିବେ। ଆଉ ଯାହା ବି ରୋଜଗାର କରିବେ, ଆପଣମାନେ ଇନଷ୍ଟାଣ୍ଟଲି ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଇନଷ୍ଟାଣ୍ଟଲି ଆପଣମାନେ 8 ଟଙ୍କା, 10 ଟଙ୍କା, ଯେତେ ବି ଟଙ୍କା ରୋଜଗାର କରୁଛନ୍ତି, ଇନଷ୍ଟାଣ୍ଟଲି ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସମସ୍ତେ ଡାଉନଲୋଡ୍ କରନ୍ତୁ ଆଉ ପ୍ରତିଦିନ ପେଟିଏମ୍ କ୍ୟାସ୍ ରୋଜଗାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ ଦେଖିନେବା। ଜୟ ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ ଦେଖିନେବା। 1 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳରେ ଶନିବାର ଦିନ ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି, ଯାହାକି ଆକାଉଣ୍ଟରେ ଟଙ୍କା ନଥାଇ ମଧ୍ୟ ଖାତାଧିକାରୀ ଏଟିଏମ୍ରୁ ଉଠାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଯେତିକି ଟଙ୍କା ଉଠାଉଛନ୍ତି, ସେତିକି ଟଙ୍କା ପୁଣି ଆକାଉଣ୍ଟକୁ ଫେରି ଆସୁଛି। ଯାହାକି ଦ୍ୱିତୀୟ ଶନିବାର ଦିନ ଏହି ଘଟଣା ଘଟିଯାଇଥିଲା। ଯେହେତୁ ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି, ତେଣୁ ସମ୍ପୂର୍ଣ୍ଣ ସୂଚନା ମିଳିପାରି ନାହିଁ। ଆଜି ମଧ୍ୟ ରବିବାର, ତେଣୁ ବ୍ୟାଙ୍କ ଖୋଲା ନାହିଁ। ତେଣୁ କ'ଣ ପାଇଁ ଏଭଳି ହେଉଛି, କିଛି ସମ୍ପୂର୍ଣ୍ଣ ସୂଚନା ମିଳିପାରି ନାହିଁ। ସୋମବାର ଦିନ ବ୍ୟାଙ୍କ ଖୋଲିଲା ପରେ ଏହା ବିଷୟରେ ସମ୍ପୂର୍ଣ୍ଣ ଘଟଣାର ସୂଚନା ମିଳିବ ବୋଲି ଜଣାପଡ଼ିଛି। ତେଣୁ ସମସ୍ତେ କହୁଛନ୍ତି ଯେ ବ୍ୟାଙ୍କ ସର୍ଭରରେ ତ୍ରୁଟି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥାଏ ବୋଲି ଜଣାପଡ଼ିଛି। କିନ୍ତୁ ସୋମବାର ଦିନ ବ୍ୟାଙ୍କ ଖୋଲିଲା ପରେ ଆକ୍ଚୁଆଲି କ'ଣ ଘଟଣା ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାପଡ଼ିବ। 2 ନମ୍ବର ଅପଡେଟ୍ ରହିଛି, ନାଗରିକତା ବିଲ୍କୁ ନେଇ କୋଲକାତା ବା ବଙ୍ଗାଳାରେ ବୋବାଲ। ଓଡ଼ିଶାର ଅନେକ ଟ୍ରେନ୍ ବାତିଲ ହୋଇଛି, ଯାହାଫଳରେ କି ହନ୍ତସନ୍ତ ହେଉଛନ୍ତି ଯାତ୍ରୀମାନେ। 3 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ମିଶିବ ବିଜୁ ପକ୍କାଘର ଯୋଜନା। ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେନ୍ଦ୍ର ସରକାର 60% ଦେବ ଆଉ ରାଜ୍ୟ ସରକାର 40% ଦେବ ବୋଲି ଆଗକୁ ଏଇଭଳି ହେଇପାରେ ବୋଲି ସୂଚନା ମିଳିଛି। ତେବେ ପ୍ରଶାସନ ଖର୍ଚ୍ଚକୁ ଲକ୍ଷ୍ୟ କରି ଆବାସ ଯୋଜନାରେ ରାଜ୍ୟ ଯେଉଁ ବିଜୁ ପକ୍କାଘର ଯୋଜନାକୁ ଯୋଡ଼ିବାକୁ ଦାବି କରିଛି ବିଜେଡି। ଯେପରି ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାକୁ ପିଏମ୍ କିଷାନ ଯୋଜନା ସହିତ ମିଶାଇ ଦେଲା, ଯାହାଫଳରେ କି କାଳିଆ ଯୋଜନାରେ ଆପଣଙ୍କୁ 2000 ଆଉ 2000 4000 ମିଳିବ ଆଉ ପିଏମ୍ କିଷାନ ଯୋଜନାରେ 6000 ମିଳିବ। ସେହିପରି ଭାବେ ଅର୍ଥ ଅଭାବରୁ ବିଜେଡି ଏଇଭଳି ଦାବି କରୁଛି ବୋଲି ଜଣାପଡ଼ିଛି। 4 ନମ୍ବର ଅପଡେଟ୍ ରହିଛି, ସ୍ମାର୍ଟଫୋନ୍ ଧରୁଥିଲେ ହୁସିଆର। ମୋବାଇଲ ବନ୍ଦ ଥିଲେ ବି ଆପଣଙ୍କ ନମ୍ବରରୁ ଆପଣଙ୍କ ସମ୍ପର୍କୀୟ ବା ଆପଣଙ୍କର ନିକଟ ଲୋକ ପାଖକୁ ଯାଇପାରେ କଲ୍, ଯାହାଦ୍ୱାରା ଆପଣଙ୍କର ସମସ୍ତ ଇନଫର୍ମେସନ୍, ତଥ୍ୟ ହାସଲ କରିହେବ ଆଉ ନିମିଷକ ମାତ୍ରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ପଇସା ଖାଲି ହୋଇଯିବ। ଯଦି ଆପଣମାନେ ରେଳ ଷ୍ଟେସନ, ଏୟାରପୋର୍ଟ, ମଲ୍ କିମ୍ବା ସର୍ବସାଧାରଣରେ ମାଗଣା ୱାଇଫାଇ ବ୍ୟବହାର କରୁଛନ୍ତି, ତାହେଲେ ଏଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ଯେତେବେଳେ ଆପଣମାନେ ମାଗଣା ୱାଇଫାଇ କନେକ୍ଟ କରୁଛନ୍ତି ଆଉ ଓଟିପି ଦେଉଛନ୍ତି, ସେତେବେଳେ ଆପଣଙ୍କର ସବୁ ଡାଟାକୁ ହ୍ୟାକ୍ କରାଯାଉଛି, ଯାହାଫଳରେ କି ଆପଣଙ୍କ ବ୍ୟାଙ୍କ ବାଲାନ୍ସକୁ ସମ୍ପୂର୍ଣ୍ଣ ଫ୍ରଡ୍ ଉପାୟରେ ଆପଣଙ୍କ ଜିରୋ କରିଦିଆଯାଉଛି। ତେଣୁ ସମସ୍ତେ ଏଥିପ୍ରତି ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ବର କନ୍ୟା ପରସ୍ପରକୁ ପିନ୍ଧାଇଲେ ପିଆଜ ରସୁଣର ବରଣମାଳା। ଦେଖନ୍ତୁ, ପିଆଜ ରସୁଣ ଭାव ଏବେ ଏତେ ବଢ଼ିବାରେ ଲାଗିଛି, ସମସ୍ତେ ଏବେ ପିଆଜ ଗିଫ୍ଟ କରୁଛନ୍ତି, ରସୁଣ ଗିଫ୍ଟ କରୁଛନ୍ତି। ଯାହାକି ସେଇଭଳି ଘଟଣା ଏଠି ଦେଖିବାକୁ ମିଳିଛି। ବର କନ୍ୟା ମଧ୍ୟ ପରସ୍ପରକୁ ମାନେ ପିଆଜ ରସୁଣର ବରଣମାଳା ପିନ୍ଧଉଛନ୍ତି। ତା ସହିତ ଲୋକମାନେ ମଧ୍ୟ ପିଆଜ ରସୁଣର ଗିଫ୍ଟ ମଧ୍ୟ ଦେଉଛନ୍ତି, ଯାହାକି ଗୋଟେ ପ୍ରଥମ ଥର ପାଇଁ ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳୁଛି। 6 ନମ୍ବର ଅପଡେଟ୍ ରହିଛି, ଅସୁବିଧାରେ ଥାଇ ବି ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ଦେଉଛି ଏହିସବୁ ସୁବିଧା। ତ ଆପଣମାନେ ଜାଣିଥିବେ, ବିଏସ୍ଏନ୍ଏଲ୍ କିଛି ଦିନ ପୂର୍ବରୁ ଏତେ ଅସୁବିଧା ଥିଲା, ବର୍ତ୍ତମାନ ବି ଅସୁବିଧାରେ ଚାଲିଛି, ଯାହାକି ବନ୍ଦ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଏଟା ସରକାରର, ତେଣୁ ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ, ତେଣୁ ଏଟା ବନ୍ଦ ସରକାର କରୁନାହିଁ। ଆଉ କିନ୍ତୁ ଗ୍ରାହକମାନଙ୍କୁ ଏହା ଭଲ ସେବା ଯୋଗାଇ ଦେଉଛି, ଯାହାକି ବିଏସ୍ଏନ୍ଏଲ୍ 200 ଟଙ୍କାରେ 2 GB data plan ଯୋଗାଇ ଦେଉଛି, ଯାହାକି 54 ଦିନ ପାଇଁ।
7 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 1 ତାରିଖରେ ବଜେଟ୍, ଛୁଟି ଦିନ ହେଲେ ବି ଖୋଲା ରହିବ ସଂସଦ। ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତା ହାସଲ କରିଥିବା ମୋଦି ସରକାର 2020-21 ପାଇଁ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସନ୍ତା ଫେବୃଆରୀ ମାସ ଉପସ୍ଥାପନା କରିବେ। ତ ଫେବୃଆରୀ ମାସ 1 ତାରିଖ ଶନିବାର ପଡ଼ୁଥିଲେ ମଧ୍ୟ ସଂସଦ ଖୋଲା ରହିବ, ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା କରିବେ। 8 ନମ୍ବର ଅପଡେଟ୍ ରହିଛି, ଗଙ୍ଗା କୂଳରେ ଝୁଣ୍ଟି ପଡ଼ିଲେ ମୋଦିଜୀ। ଉତ୍ତରପ୍ରଦେଶ କାନପୁରଠାରେ ଗଙ୍ଗା ନଦୀରେ ପାହାଚ ଚଢ଼ିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝୁଣ୍ଟି ପଡ଼ିଛନ୍ତି। ପାହାଚ ଚଢ଼ୁଥିବା ବେଳେ ଶେଷ ପାହାଚରେ ଝୁଣ୍ଟି ପଡ଼ିଯାଇଥିଲେ। ଉପସ୍ଥିତ ଲୋକମାନେ ଶୀଘ୍ର ତାଙ୍କୁ ଉଠାଇକି ଦେଇଥିଲେ ଆଉ ଦୁଃଖ ପ୍ରକାଶ ବି କରିଥିଲେ। ତ ଏଇ ଭିଡ଼ିଓ ବର୍ତ୍ତମାନ ବହୁତ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆ ସବୁଆଡ଼େ। 9 ନମ୍ବର ଅପଡେଟ୍ ରହିଛି, ଆଜି ଭାରତ ୱେଷ୍ଟଇଣ୍ଡିଜ ପ୍ରଥମ ଦିନିକିଆ ମ୍ୟାଚ୍, ଯାହାକି ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଦିନ 1:30ରେ ଟସ୍ ପଡ଼ିବ, 2ଟାରୁ ମ୍ୟାଚ୍ ଆରମ୍ଭ ହେବ, ଯେଉଁଟା ଆପଣମାନେ ଷ୍ଟାର ସ୍ପୋର୍ଟସ ନହେଲେ ଷ୍ଟାର ସ୍ପୋର୍ଟସ HD channel ମାଧ୍ୟମରେ ଟିଭିରେ ଦେଖିପାରିବେ। 10 ନମ୍ବର ଅପଡେଟ୍ ରହିଛି, ସାବଧାନ, ଗାଡ଼ିରେ ଫାସ୍ଟ୍ୟାଗ ଲଗାଇ ନଥିଲେ ଆଜିଠାରୁ ଦେବାକୁ ପଡ଼ିବ ଦୁଇ ଗୁଣା ଟୋଲ୍, ଯାହାକି ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ଯାହାକି ଡିସେମ୍ବର 15 ତାରିଖ ହେଉଛି ଆଜି। ତ ଆଜିଠାରୁ ଆପଣମାନେ ଯଦି ନିଜ ଗାଡ଼ିରେ ଫାସ୍ଟ୍ୟାଗ ଲଗେଇ ନାହାନ୍ତି, ତାହେଲେ ଆପଣଙ୍କୁ ଦୁଇ ଗୁଣା ଫାଇନ୍ ଦେବା ପାଇଁ ପଡ଼ିବ ଟୋଲ୍ ଗେଟ୍ ଯେତେବେଳେ କ୍ରସ୍ କରିକି ଯାଉଛନ୍ତି। ଏଇଟା ମନେ ରଖିବେ। ତାପରେ 11 ନମ୍ବର ଅପଡେଟ୍ ଅଛି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ପ୍ରାୟତଃ ଚାଷୀ ଭାଇମାନଙ୍କୁ ପଇସା ମିଳିସାରିଲାଣି। ତ ବହୁତ ସାରା ଲୋକମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିସାରିଲାଣି। ଯେଉଁମାନେ ପ୍ରଥମ କିସ୍ତି ପାଇକି ଥିଲେ, ସେମାନଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତି ମିଳିସାରିଲାଣି। ଆଉ ଯେଉଁ କିଛି ଲୋକ ରହିଯାଇଛନ୍ତି, ସେମାନେ ଡିସେମ୍ବର ମାସ 20 ସୁଦ୍ଧା ପଇସା ପାଇଯିବେ। ଆଉ ପିଏମ୍ କିଷାନ ଯୋଜନାରେ ମଧ୍ୟ ଧୀରେ ଧୀରେ ଟ୍ରାଞ୍ଜାକ୍ସନ୍ ବଢ଼ି ଚାଲିଛି। ଓଡ଼ିଶାରେ ପ୍ରାୟତଃ ଲୋକମାନଙ୍କୁ ପଇସା ମିଳିସାରିଲାଣି, ଯାହାକି ମୁଁ ଦେଖୁଥିଲି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଯାଇକି। ତ ଯେଉଁମାନେ ପଇସା ପାଇନାହାନ୍ତି, ନିଶ୍ଚିତ ଭାବେ ପଇସା ପାଇଯିବେ। ତାପରେ ନେକ୍ସଟ ଏଇ ପଇସା ମିଳିସାରିଲା ପରେ ନେକ୍ସଟ ଯେତେବେଳେ ଆପଣଙ୍କୁ ପଇସା ମିଳିବ, ତ କାଳିଆ ଯୋଜନାରେ ଆପଣଙ୍କୁ 2000 ପ୍ଲସ୍ 2000 4000, ଆଉ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ 6000, ତ ଟୋଟାଲ 10,000 ମିଳିବ ଏକା ସାଙ୍ଗରେ। ଆଉ ଯେଉଁମାନେ ଭୂମିହୀନ ରହିଲେ, ସେମାନଙ୍କୁ 12,500 ମିଳିବ କାଳିଆ ଯୋଜନାରେ, ଆଉ ପିଏମ୍ କିଷାନ ଯୋଜନାରେ ବିଲକୁଲ ବି ପଇସା ମିଳିବନି। ତ ଯାହାକି ଥିଲା ଲାଟେଷ୍ଟ ଅପଡେଟ୍ ଆଜିକାର। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ହେଲୋ ଆପ୍ ଅଛି, ସମସ୍ତେ ଡାଉନଲୋଡ୍ କରନ୍ତୁ ନିଜ ମୋବାଇଲରେ ଆଉ ପେଟିଏମ୍ କ୍ୟାସ୍ ରୋଜଗାର କରନ୍ତୁ, କାରଣ ନିଜେ କିଛି ରୋଜଗାର କରନ୍ତୁ ପ୍ରତିଦିନ ପେଟିଏମ୍ କ୍ୟାସ୍ରେ ଭିଡ଼ିଓ ଦେଖିବା ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।